ଆପଣମାନେ ଲୋକମାନଙ୍କୁ ସିଧା କରିବୁ, ସିଧା କରିବୁ। ମାନେ ଏଣ୍ଟ୍ରି କରିବା ପାଇଁ ଅଛି। ଏଇଟା ହେଉଛି ଷଣ୍ଢ ଛକ। ଷଣ୍ଢ ଛକରେ ଦେଖନ୍ତୁ ପୁରା ଲାଇଟ୍ ଜିଗ୍ ଜାଗ୍। ମୋ ସାନ ଭାଇ ସବୁ ଆଗରେ ଅଛନ୍ତି, ଦେଖ ମାର୍କେଟ ଏରିଆ। ଏ ମାନସ ସବୁ ଅଛନ୍ତି। ଏଇଆ ଦେଖନ୍ତୁ ଗାଡ଼ି କେତେ ଭିଡ଼। ବର୍ତ୍ତମାନ ଆମେ ଯେଉଁ ରୁଟ୍ରେ ଯିବା କଥା ସେ ରୁଟ୍ରେ ଯିବୁନୁ, ରଙ୍ଗ ରୁଟ୍ରେ ଯିବୁ, because ଏପଟେ ପୋଲିସ
କରୁଛୁ ଷଣ୍ଢ ଛକ, ଷଣ୍ଢ ପୁରା ଗଡ଼।
ଷଣ୍ଢ ବୁଲୁଛନ୍ତି ଦେଖୁନୁ। ଓକେ ମାସ୍ ଷଣ୍ଢ ଏଇଠି ଅଛି ବା, ଦେଖ ଷଣ୍ଢ ଗୋଟେ ଲୋକ ତ ଦେଖ ଭିଡ଼ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆପଣ ଭିଡ଼ ଦେଖିବାକୁ ଗଲେ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବଟ୍ ଆମେ ସେପଟେ ସିଧା ଯିବାନି, ଏପଟେ ବୁଲିକି ପଳେଇବା। ଆଉ ଆମର ସାଙ୍ଗମାନେ ଆସନ୍ତି, ଏଇପଟେ ବସି ଆସ। ନୂଆ ରାସ୍ତାଟେ ପଶିଲେ ହାତ କାନ୍ଧ ଉପରେ ହାତ ରଖ, ଏମିତି ରଖ, ହେଲା। ହଁ, କାନ୍ଧ ଉପରେ ହାତ ରଖ, ବାସ୍ ବାସ୍। ବର୍ତ୍ତମାନ ଆମେ ଯାଉଛୁ, ବୁଲି ଯାଉଛୁ।
ସାନ ଭାଇ ଆଗରେ ଯାଉଛି ଗାଡ଼ି, ତିନି ଜଣ, ଟୋକନ ବାବୁ, ମାନସ ବାବୁ, ଆଶିଷ ବାବୁ, ଆମ ରାଜା ପୁତୁରା, ମୁଁ ବସିଛି ଆମ ଗୋଟେ ଗାଡ଼ିରେ। ବର୍ତ୍ତମାନ ଆମେ ଯାଉଛୁ ରଙ୍ଗ ରୁଟ୍ରେ ଯିବା ପାଇଁ, because ସେପଟେ ପୋଲିସ ବହୁତ ଭିଡ଼ ଅଛନ୍ତି, ଛାଡ଼ିବେନି ପୋଲିସ ବାବୁ ସେପଟେ। ମନ୍ଦିରରେ ବହୁତ ଲୋକ ଭିଡ଼ ଅଛନ୍ତି, ସେଥିଲାଗି ଆମେ ରଙ୍ଗ ରୁଟ୍ ଚୁଜ୍ କରିଛୁ। ଟିକେ ଉଠା, ହଁ ବାସ୍। ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଡିଜାଇନ ସବୁ ସଜା ହେଇଛି।
ଲୋକମାନେ ଗହଳି ପୁରା। ଏ ଏପଟେ ଏପଟେ ରାଜା ଗୋଟେ ଏପଟେ ଏପଟେ ସେପଟେ ସେ ବାଟ ନେ, ଏପଟେ ବାଟ ନେ। ମୋ ସାନ ଭାଇ ବୋଲି ସିଆଡ଼େ ବସି ଯାଇଥିଲା, ବାଟ ଛାଡ଼ିଲେନି। ନ ଛାଡ଼ନ୍ତୁ, ଆମେ ବିଲରେ ଯିବୁ ବସିକିରି। ବାଟ ନ ଛାଡ଼ିଲେ ଆମେ କ'ଣ କରିବୁ? ଆମେ ଯିବୁନୁ? ଆମେ ବି ଯିବୁ, ମନ୍ଦିର ବୁଲିବୁ, ଠାକୁର ଦର୍ଶନ କରିବୁ, ବିଲ ପଟରେ ଯିବୁ। ଦେଖିବେ ସାଙ୍ଗମାନେ, ବିଲ ପଟରେ କେମିତି ରାସ୍ତା ଗୋଟେ ଅଛି। କେହି ଜାଣିନା ରାସ୍ତା। ଦେଖନ୍ତୁ, ସେ ଗାଡ଼ି ଆସୁଛି ଦାଦା, ସେ ଗାଡ଼ି ଲକ୍ଷ୍ୟ କର। ସେ ବିଲ ପଟେ ରାସ୍ତା, ଆମେ ସେଇପଟେ ବସିକି ଯିବୁ।
ଦେଖି ପାରିଲୁ ବିଲ ରାସ୍ତା, ସେପଟେ ଆମେ ପକେଇ ଜାଣିନାହାନ୍ତି। ଏଇଟା ଆମ ମାନେ ଗାଉଁଲି ପିଲା ତ, ଆମେ ଗାଁ ପିଲା, ଆମେ ସବୁ ରୋଡ଼ ଆମକୁ ଜଣା। ସେଥିଲାଗି ଆମେ କୋଉ ଗୋଟେ ଗଳି ଗୋଟେ ଯିବୁ, ସେ ରାସ୍ତା ଆମେ ଖୋଜି ନେଇଛୁ ହେଲା। ତା ଟିକେ ଆଗକୁ ଗଲେ ରାସ୍ତା ମିଳିବ ଆମକୁ, ସେଥିଲାଗି ଆମେ ମାନେ ଯାଉଛୁ। ଏଇଟା ସେଇ ରାସ୍ତାଟା ଦେଖା, ଆମେ ସେ ବିଲ ପଟେ ଯିବୁ ହେଲା। ଆମେ ସେ ବିଲ ପଟେ ବସିକି ଯିବୁ। ଏ ରାସ୍ତା କାହାକୁ ଜଣା ନାହିଁ। ଆମେ ସେଠି ଗାଉଁଲି ପିଲା ତ, ଆମେ ଟିକେ ଜାଣିଛୁ ରୋଡ଼ ବିଷୟରେ, ସେଥିଲାଗି ଆମେ ଗଳି କାନ୍ଦି ଜାଣିଛୁ, ହେଲେ ଯାଉଛୁ। ତ କାକୁଡ଼ି ଗଲ ଗୋଟେ ଦେଖ ହେଲା।
ପଛରେ ଆସୁଛି।
ହଉ, ଭିଡ଼ିଓ ପଜ କରିଦେଇ ଏ ଯେଉଁ ଜଙ୍ଗଲ ରାସ୍ତା ଦେଖେଇକିରି ଭିଡ଼ିଓ ବନ୍ଦ କଲୁ ନା ଅଛି, ଖୋଲା ଅଛି? ହଁ, ଚାଲ ଦେଖ ରାସ୍ତା କେମିତି। ସେମାନେ ଆସନ୍ତି। ହଁ, ଆମେ ଏଇଟା ଜଙ୍ଗଲ ରାସ୍ତା ଯାଉଛୁ। ଏ ରାସ୍ତା ସମସ୍ତ ଜଣା ନାହିଁ। ସେଟା ଆମର ଗୁପ୍ତ ରାସ୍ତା, ସିକ୍ରେଟ୍ ରାସ୍ତା କହନ୍ତି। ଗାଡ଼ି ନେଇଯିବା ପାଇଁ ସେଥିଲାଗି ଆମେ ଗାଡ଼ିକି ଆଡ଼େ ସାଡ଼େ ଫୋପାଡ଼ିବୁ, ସେଠି ନେଇକି ଯାଉଛୁ। ଆଉ ଏଇଟା ସେଇ ରାସ୍ତା ମନ୍ଦିର ଯିବା ପାଇଁ ପୁରା ଗୋଟେ ରୋଡ଼ ସିଧା ବାହାରି। ଦେଖନ୍ତୁ ମନ୍ଦିର ଦେଖାଯାଉଛି, ଲାଇଟ୍ ଦେଖାଯାଉଛି ପୁରା ସୁନ୍ଦରରେ। ଆଉ ଗାଡ଼ି ଆସିଛି ଆଗରୁ। ଲୋକାଲ ଲୋକ ଜଣା ଅଛି ରାସ୍ତା, କାହା ଜଣା ନାହିଁ ରାସ୍ତାଟା। ଆଉ ବିଲ ମଝିରେ ଗୋଟେ ରାସ୍ତାଟା, ଆମେ ପଳେଇ ଆଇଲୁ। ଆଉ ଦେଖନ୍ତୁ, ଚାରି ଜଣ ଗୋଟେ ଗାଡ଼ିରେ ଲୋଡ଼ ହେଇଛନ୍ତି, ବାପା ପୁଅ ହେଇଥିବେ। ଆଉ ଆଗ ଜଣ ଦୋକାନ ଭାଇ ଅଛନ୍ତି, ଆମେ ତାଙ୍କୁ ଫଲୋ କରୁଛୁ। ଆମ ବାଟ ଜଣା ଅଛି, ସେ ଫଲୋ କରୁଛୁ। କାକୁ ଆସନ୍ତୁ, ଦେଖିଲୁ ଛିଡ଼ା ହେଇଯିବା। ଆସନ୍ତୁ, ସେମାନେ ରାସ୍ତା ପାଇବେନି। ଅଛି ନା ଗାଡ଼ି ଆସୁଛି ଆଗରେ ଆସୁଛି।
ମଝିରେ ଆମ ଗାଡ଼ିଟା।
ମୁଁ ମଝିରେ ଅଛି।
ସମସ୍ତେ ଦେଇପଟେ ଆସୁଛି।
ହଁ, ସମସ୍ତେ ଜାଣିନାହାନ୍ତି ରାସ୍ତା। ହଁ, ଯିବା, ଆଗକୁ ଯିବା। ଏ ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତା ଏତିକି, ଏଇଠି ଏତିକି ଦେଖ, ଜଙ୍ଗଲ ରାସ୍ତା ଦେଖନ୍ତୁ, ଭୂତ କୋଠ ଯେମିତି ମଜା ଅଲଗା ପ୍ରକାର। ଆମେ ଗାଉଁଲି ପିଲା ଟିକେ ବୁଲିବୁ ରାତିରେ, କି ମଜା! ଏ ମଜା ମିଳିବ? ଠାକୁର ଦେଖିବା ପାଇଁ କେତେ କଷ୍ଟ କରୁଛୁ ଆମେ। ଭଗବାନ ସମସ୍ତଙ୍କ ଭାଗ୍ୟ ନଥାଏ। ଏ ହାଇ ରୋଡ଼କୁ ଉଠିଗଲୁ। ଆଉ ମାତ୍ର ଅଳ୍ପ ବାଟ, ଆମେ ଏଇଠୁ ଆଗକୁ ଯାଇକି ରାଇଟ୍ ଟର୍ନ ନେବୁ। ମୁଣ୍ଡ ନଈ ଗଛ ଯିବ। ବର୍ତ୍ତମାନ ଦେଖନ୍ତୁ, ରାଇଟ୍ ଟର୍ନ ନେଇଗଲେ ଆମ ମନ୍ଦିର ରାସ୍ତା। ଏଇଟା ଲେଫ୍ଟ ଗାଁ ଭିତରେ ହେଇଛି। ବର୍ତ୍ତମାନ ଆମେ ରାଇଟ୍ ଟର୍ନ ନେବା, ଯାହାକି ମନ୍ଦିର ରାସ୍ତା ଏଇଟା। ସିଧା ମନ୍ଦିର ରାସ୍ତା ହେଇଛି ଗୋଟେ। ଦେଖନ୍ତୁ, ଏଇଟା ମନ୍ଦିର ସିଧା ରାସ୍ତା ପୁରା। ଆମେ ମନ୍ଦିରରେ ବାହାରିବା। ଆଉ ଅଳ୍ପ ବାଟ ମନ୍ଦିରକୁ। ଦେଖନ୍ତୁ, ଲାଇଟ୍ ଦେଖାଯାଉଛି ମନ୍ଦିର ରାସ୍ତା। ମନ୍ଦିର ଆସିଗଲାଣି ତ କହିଲେ, ମନ୍ଦିର ଆସିଗଲାଣି। ଏଠି ଲୋକ ପୁରା ଭିଡ଼। ଏଠି ଲୋକାଲ ଏରିଆ, ଗାଡ଼ି ଫାଡ଼ି ରଖିଦେଇଯିବା ଆଡ଼େ। ଆଉ
ଏଠି ଗାଡ଼ି ଫାଡ଼ି ରଖିଦେଇଯିବା ନା, ବେଶୀ ଆଗକୁ ନେବାନି, ବେଶୀ ଆଗକୁ ଗାଡ଼ି ନେବାନି। ଟିକେ ପଚ୍ ମାର। ଆମେ ସେ ମନ୍ଦିର ବର୍ତ୍ତମାନ ପହଞ୍ଚିଗଲୁଣୁ। ହଁ, ସାଣ୍ଡା ପୁରା ଲୋକାଲ ହିସାବରେ ହେଇଛି। ରାଜା ଆଗେ ଚାଲ। ହଁ, ଦୋକାନ ଭର୍ତ୍ତି ପୁରା। ବର୍ତ୍ତମାନ ମନ୍ଦିର ଏଇଟା ମନ୍ଦିର ଆଡ଼େ ଆସ, ମନ୍ଦିର ଆଡ଼େ ଆସ। ଏ ରାଜା ତ, ରାଜା ତ, ରାଜା ତ, କୁଆଡ଼େ ପଳେଇବ ପିଲାଟା। ମନ୍ଦିର ଆସିଲାଣି ଦେଖନ୍ତୁ।
ଭାଇ, ମାସ୍କ ପିନ୍ଧ, ନହେଲେ ଶୋଭା ଖାଇବ।
ସୋଦା ନା ଖୋଦା ଖାଇବ। ଆଉ କଣ କହ ଭାଇ? ମାନସ ଗଳି ପଳେଇଲାଣି ଆଗରେ ପୁରା, ମାନସ ହଜିଗଲାଣି।
ଯାତ୍ରା ପଡ଼ିଲା ତୁଳସୀ ଗଣନାଟ୍ୟ, ଯାତ୍ରା ପଡ଼ିଲା ତୁଳସୀ ଗଣନାଟ୍ୟ ପଞ୍ଚପଲ୍ଲୀ ଜାଗର ମେଳାରେ। ଯାତ୍ରା ଟିକେଟ କାଉଣ୍ଟର ଖୋଲା ଅଛି।
ହଁ, ମନ୍ଦିର ବୁଲି। ହଁ।
ସୂଚନା କେନ୍ଦ୍ର ସାମ୍ନାରେ ଟିକେଟ କାଉଣ୍ଟର ଖୋଲା ଅଛି, ସୂଚନା କେନ୍ଦ୍ର ସାମ୍ନାରେ।
ଏ ମାନସ, ମାନସ
ଟିକେଟ କାଉଣ୍ଟର ଖୋଲା ଅଛି, ଟିକେଟ ସଂଗ୍ରହ କରି ନିଅନ୍ତୁ।
ଗଲା କୁଆଡ଼େ ଭାଇ? ଭାଇ ଡାକି ଡାକି ଆଣ।
ଦେଖିବ ଆସ।
ମନ୍ଦିର।
ମନୋଜ।
ଚପଲ ସେଇଠି ଗୋଟେ କଥା କଥା।
ବୁଲି ଆସିଲ।
ଟିକେଟା କଣ ବାହାରେ ଭିତରୁ ଯିବା ପାଇଁ ଟିକେଟ ପରମିଶନ ହେଲା, ଆମର ଟିକେ ଅସୁବିଧା ହବ ଯିବାକୁ।
ତୁ କଣ ଏମଏଲଏ ଛିଡ଼ା ହେଇଛୁ ନା କଣ? ଏମଏଲଏ ଛିଡ଼ା ହେଇଛୁ?
ଭିଡିଓ କରୁଛ ନା?
ନାଇଁ, ଭିଡ଼ିଓ ଚାଲିଛି ତ, ଦେଖେଇଦେଲି ତୋତେ।
ଯା, ଏଇଠି ଯା।
ହଁ ବା। ହଁ, ରହିବ, ଚାଲ। ଚପଲ ପକେଇ ପ୍ଲାନ୍। ହଁ। ଚପଲ ଏଠି ରଖ, ସେଠି ରଖ।
ଚପଲ ପିନ୍ଧିବ।
ମନୋଜ, ହଁ, ଚାଲ ଭିତରେ ଯିବା ନା, ଭିତରେ ଯିବା, ଆସ।
କୋଉଠି ପାଇଲୁ?
ହଁ, ବୁଲି ଆସ।
ଏପଟେ ଗେଟ୍, ଏଇଟା ବାହାରେ ଗେଟ୍।
ବୁଲି।
ହଁ ବା, ମାଡ଼ିଯାଅ ଭାଇ।
ନନା, ଓ ନନା, ନନା, ଗରମ ଲାଗୁଛି?
ବାହାରେ ଗେଟ୍। ଏଇଟା ଏଇଠି ଗେଟ୍। ଚାଲ। ନନାଙ୍କ ତ ଭାଇ ରଜ ଆଜି, ସିନ୍ଦୁର ଲଗେଇଦେ, ପଇସା ଛାଟିନି। ୟାର ଲିକ୍ ଅଛି, ବାହାର ଯାଉଛି। ହଁ, ନା ନା, ସେ ବାହାର କରିଦେଲେ, ବାହାର କରିଦେଲେ।
ୟାର ବାହାରି ଯାଉଛି।
ଚାଲ ଚାଲ, ଆଉ ଚାଲ, ଚପଲ ନିଅ, ଚପଲ ନିଅ, ଚପଲ ସାଙ୍ଗେ ଚପଲ ନିଅ, ତାର ମେଳା ଦେଖିବା।
ହେଲା।
ଚପଲ ଖୋଜ, ମୁଁ ଏଠି ସେଠି ଫୋପାଡ଼ିଛି।
ସେଇପଟେ କରେ ପଳେଇବୁ।
ପିଲାଟା ହଜିଗଲାଣି, କୁଆଡ଼େ ଖୋଜିବାକୁ। ଭାଇ ବସ ମାଇ।
ସେ ଦିଟା ପିଲା ବୁଲୁଛନ୍ତି, ମୁଁ କହିଛି ଯିବି ଘରକୁ କହିଲେଣି।
ଆଚ୍ଛା, ମୁଁ କହିଲି ହଜି ଯାଇଛି ଆମ ଗାଁ ଲୋକ ତ, ହେଲେ ମୁଁ ଦେଖାଇଦେଲି। ସାଙ୍ଗ, ତମ ଦୋକାନ ନା କ'ଣ? ନା, ତମ ଦୋକାନ ଆଉ ଚିହ୍ନା ବସିଛ ଆଉ। ହଉ, ଶସ୍ତା ଚାଲୁ। ହଁ, ପିଲାଟା କୁଆଡ଼େ ହଜି ଯାଇଛି, ମିଳୁନି।
କାଲି ତମେ ଆସିବ ଭାଇ।
କଣ ଆଇଲା?